ମନ୍ତ୍ରୀ ନବ ଦାସଙ୍କ ରୋଷେୟା ଲଳିତ ସାହୁ ଆତ୍ମହତ୍ୟା ମାମଲାରେ ମୁହଁ ଖୋଲିଲେ ମୃତକଙ୍କ ବଡ଼ ଭାଇ ବିରଞ୍ଚି ସାହୁ। ସେୟାର ମାର୍କେଟରେ ଟଙ୍କା ଲଗାଇବା ପାଇଁ ଧାର କରଜ କରିଥିଲେ ଲଳିତ। ତେବେ କ୍ଷତି ହେବାରୁ ସେ ଆତ୍ମହତ୍ୟା କରିଥିବା କହିଛନ୍ତି ବିରଞ୍ଚି। ଏହାସହ ଘଟଣାକୁ ନେଇ ରାଜନୀତିକରଣ ନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଝାରସୁଗୁଡ଼ା ଟାଉନ ଥାନାରେ ଏତଲା ଦେଇଛନ୍ତି ଲଳିତଙ୍କ ପରିବାର ଲୋକେ। ଗତ 17 ତାରିଖରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେୟା ଲଳିତ ସାହୁ ଆତ୍ମହତ୍ୟା କରିଥିଲେ।
କାହିଁକି କରିଛି, ମୁଁ ସେଦିନ ଦେଖିଲି ତା ମୋବାଇଲରେ ଯେଉଁ mobile trading game, share market ପଇସା ବହୁତ ଲଗେଇ ଦେବାରୁ ସେ ଧାର ଉଧାର କରିଦେଇଛି। ଆମ ପାଖରେ ଗରିବ ଗରିବ ଲୋକ ଆମେ ତ, ଆମ ପାଖରେ ଏତେ ପଇସା ନାହିଁ। ସିଏ ମାନେ ଏତେ ପଇସା ଲଗେଇ ଦେଇଛି ଯେ ତା ମୁଣ୍ଡ କିଛି କାମ କରୁନି, ସେଇଥିପାଇଁ ସେ ସୁଇସାଇଡ଼।
ଯାହା ବି ହେଇଛି, ଆମର ତଦନ୍ତରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରାହେଇଛି। ତାଙ୍କ ମୋବାଇଲଟା ଆମେ ସେଇ ଦିନରୁ ଯାଞ୍ଚ କରିଥିଲୁ, ଜବତ କରି ରଖାହେଇଛି। ତାଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ ମଧ୍ୟ ଆମେ ମାଗିଛୁ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ସେ ଗୁଡ଼ାଏ ପଇସା ବିଭିନ୍ନ ଲୋକଙ୍କ ଠାରୁ, ତାଙ୍କର ସାଙ୍ଗମାନଙ୍କ ଠାରୁ ଉଧାରି କରିଦେଇଥିଲେ। ଅନଲାଇନରେ ସେ ଗେମ୍ବଲିଂ କରିବା ଦ୍ୱାରା ହାରିଯିବା ଦ୍ୱାରା ସେ ସେଗୁଡ଼ାକ ଯେତେବେଳେ ଶୁଝିବା ପାଇଁ ତାଙ୍କୁ ସେମାନେ ବାରମ୍ବାର ମାଗୁଥିଲେ, ସେ ମେଣ୍ଟାଲ ଡିପ୍ରେସନରେ ଥିଲେ। ଏଇଟା ତାଙ୍କର ବଡ଼ ଭାଇ ମଧ୍ୟ କହିଛନ୍ତି। ଆଉ ଆହୁରି ଟିକେ ତଦନ୍ତ କଲେ ପ୍ରକୃତ ଘଟଣା ଜଣାପଡ଼ିବ।